ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ଫସିଲା ଭୁବନେଶ୍ୱର ଆପୋଲୋ। ରେଜିଷ୍ଟ୍ରେସନ ରଦ୍ଦ ଓ ପୀଡ଼ିତକୁ 2 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ହାଇକୋର୍ଟ ଯିବାକୁ ଆପୋଲୋର ନିଷ୍ପତ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ 12 ବର୍ଷର ନାବାଳିକା ନିଖୋଜ ଘଟଣା। ଝିଅକୁ ନିଜ ଭାଇ ବଳି ଦେଇଥିବା ଅଭିଯୋଗରେ ସିନ୍ଧିକେଲା ଥାନା ଘେରାଉ, ଅଭିଯୁକ୍ତକୁ ଗିରଫ ଦାବି। ଏଯାଏଁ ମିଳିନି ନାବାଳିକାର ପତ୍ତା। ଭୁବନେଶ୍ୱର ଏସ୍ପ୍ଲାନେଡ୍ ସପିଂ ମଲ୍ର ଦାଦାଗିରି। ସାମ୍ବାଦିକାଙ୍କୁ ଆକ୍ରମଣ ସହିତ କୋଠରୀରେ ବନ୍ଦ କରି ମାଡ଼ ଅଭିଯୋଗ। ଶହୀଦନଗର ଥାନାରେ ଏତଲା, ଜଣେ ଅଟକ। ଜାଡ଼ ଭାଙ୍ଗୁଛି ହାଡ଼। ସାରା ରାଜ୍ୟରେ ପ୍ରବଳ ଶୀତ ଲହରୀ। 1 ତାରିଖରୁ ଆହୁରି ଶୀତ ବଢ଼ିବା ଆଶଙ୍କା। ରାଜଧାନୀରେ କେମିତି ବିତୁଛି ନିରାଶ୍ରୟଙ୍କ ଜୀବନ, ଦେଖିବା ରିପୋର୍ଟ। ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଉନ୍ମୋଚିତ ହେଲା ଇ ସାର୍ଟିଫିକେଟ୍ ଆପ୍। ଖଜଣା ଭରିବାକୁ ପାଉତି ଆପ୍। ହସ୍ପିଟାଲ ମଧ୍ୟରେ ହସ୍ପିଟାଲଟିଏ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଡାକ୍ତରଖାନା। ବଢ଼ିଆ ପରିବେଶ ଓ ଉତ୍ତମ ବ୍ୟବହାରରେ ରୋଗୀ ବହୁତ ଖୁସି। ଦିନଠାରୁ ବି ଆହୁରି ଭଲ ରାତିର ଦୃଶ୍ୟ। ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଆଉ ଏକ ଅବତାର। ବ୍ୟଙ୍ଗାତ୍ମକ ଗୀତରେ କଣ୍ଠଦାନ। ଖୁବ୍ ଶୀଘ୍ର ବଜାରକୁ ଆସିବ ଆଲବମ୍।